ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ପଞ୍ଚାୟତ ସ୍ଥିତ ସରଧାପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ଗୁରୁପୂର୍ଣ୍ଣିମା ଉତ୍ସବ, ଯେଉଁଥିରେ ନିଜ ଅଞ୍ଚଳର ବାସିନ୍ଦା ଓ ଅନେକ ଭକ୍ତ ଦୂରଦୂରାନ୍ତରରୁ ଆସି ଯୋଗ ଦେଇଥିଲେ ଏବଂ ଏହି ଗୁରୁପୂର୍ଣ୍ଣିମା ଉତ୍ସବଟିକୁ ଗ୍ରାମବାସୀମାନେ ଖୁବ୍ ଧୁମଧାମରେ ପାଳନ କରୁଥିଲେ।
ମାନେ ସେଇଟା ଗୋଟେ ଆମର ଗୋଟେ ବହୁତ ଦିନର ଇଚ୍ଛା ଥିଲା। ମାନେ ଏତେ ବଡ଼ ଇଚ୍ଛାଟା ବି ବାବା ପୂରଣ କରିବେ, ସେଇଟା ବି ଆମେ ଭାବିନଥିଲୁ। କିନ୍ତୁ ମନ ଭିତରେ ଭାବିଥିଲୁ ବାବାଙ୍କର କେଉଁଠି ନା କେଉଁଠି ଗୋଟେ ମୂର୍ତ୍ତି କରିକି ବାବାଙ୍କୁ ପୂଜା କରିବା। ସେଇଟା ଆମର ଯେତେବେଳେ ପୂରଣ ହେଇଗଲା, ସେଦିନ ଆମେ ଖୁସିର ସୀମା ରହିଲାନି। ବାବା ଏମିତି ମୋ କଥା ଶୁଣିବେ ବୋଲି ମୁଁ ବି କେବେ କଳ୍ପନା କରିନଥିଲି। ବାବା ଏତେ ବଡ଼ ମାନେ ଦାୟିତ୍ୱ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଫାଷ୍ଟ ଯେତେବେଳେ ଆମ ଘରେ କେହି ବିଶ୍ୱାସ କରୁନଥିଲେ ବାବାଙ୍କୁ, ହେଲା ମୋ ସ୍ୱାମୀ ବି ନିଜେ ବି ବିଶ୍ୱାସ କରୁନଥିଲେ। କିନ୍ତୁ ଏମିତି ଗୋଟେ ଜଣେ ଗୁରୁଜୀ ଆସିଲେ, ମାନେ ଗୋଟେ ବୁଢ଼ା ଲୋକ ହେଇକି ଆସିଲେ, ଆସିକି ମୋତେ ମାଗିଲେ କିଛି ପଇସା। ମୋ ପାଖରେ ସେତେବେଳେ ଯାହା ଥିଲା ମୁଁ ତାଙ୍କୁ ଦେଲି। ସେତେବେଳେ ଆମର ପରିସ୍ଥିତି ବି ଟିକେ ଖରାପ ଥିଲା କହୁଛି। ଆଉ ସିଏ ସେଇ ପଇସାଟା ମୋତେ ପୁଣି ଫେରେଇ ଦେଇକି କହିଲେ, ତୁ ବ୍ୟସ୍ତ ହନା, ତୁ ଯେଉଁ ତୋ ନିଜ ସ୍ୱାମୀକି ଲୁଚେଇକି ଯାଉଛୁ ମନ୍ଦିର, ବାବା ଦେଖିବୁ ତୋରି ପାଖ ମାନେ ଶିରିଡ଼ି ନିଶ୍ଚିତ ମୋତେ ଡାକିବେ। ଏଇ 2 ମାସ ଟାଇମ୍ ଭିତରେ ତୋ ଭାଗ୍ୟ ବି ପରିବର୍ତ୍ତନ ହେବ ଆଉ ତୋ ହଜବେଣ୍ଡ ବି ନିଜେ ଡାକିବେ ଯେ ତୁ ଆସିକି ଶିରିଡ଼ି ଦର୍ଶନ କରିବୁ। ତାପରେ ଠିକ୍ 2 ମାସ ହେଇନି, ଦେଢ଼ ମାସ ଭିତରେ ମୋ ହଜବେଣ୍ଡଙ୍କର ଗୋଟେ ବଡ଼ ଇଏ ହେଲା। ତାପରେ ସିଏ ମୋତେ ଡାକିଲେ ଯେ ଆସ, ମାନେ ଯିବା ଶିରିଡ଼ି। ତାପରେ ଶିରିଡ଼ି ଯିବା ପରେ ଧୀରେ ଧୀରେ ସେ ନାସ୍ତିକରୁ ଆସ୍ତିକ ହେଲେ, ସବୁଦିନ ସକାଳେ ପୂଜା କଲେ। ତାପରେ ଗୋଟେ ମନରେ ଇଚ୍ଛା ହେଲା, ଆମେ କେଉଁଠି ନା କେଉଁଠି ଗୋଟେ ମନ୍ଦିର କରିବା। କିନ୍ତୁ ମନ୍ଦିର ବି ଆମେ ଆଉ ଗୋଟେ ପୋଖରୀ ଜାଗାରେ ସଫା କରିଥିଲୁ, କିନ୍ତୁ ସେଇଟା ବାବାଙ୍କର ଇଚ୍ଛା ନଥିଲା, ସେଥିପାଇଁ ସେଠି ହେଇପାରିଲାନି। ତାପରେ ଏମିତି ମନରେ ଚିନ୍ତା କରୁ କରୁ ତାପରେ ଗୋଟେ ଜାଗା, ନିଜ ଜାଗା ବାଛିଲୁ, ସେଇଠି ମନ୍ଦିର ପ୍ରତିଷ୍ଠା କଲୁ। ଏଇଟା ବାବାଙ୍କର ଇଚ୍ଛା ଥିଲା, ଆମେ ଖାଲି ମାଧ୍ୟମ, ଆମେ ଚାହିଁଲେ କିଛି କରିପାରିବାନି। ତାଙ୍କର ଲୀଳାମୟଙ୍କର ଲୀଳା ଥିଲା, ସେ ଏଇଠି କରିବେ। ତେଣୁ ଆମେ ତାଙ୍କ ମାଧ୍ୟମ ହେଇକି ଆସିଲୁ, ଯେଉଁଟାକି ମନ୍ଦିରଟା ପ୍ରତିଷ୍ଠା ହେଇପାରିଲା। ଭୂମି ପୂଜା ଛୋଟରୁ ଏତେ ବଡ଼ ମନ୍ଦିର ହେଇପାରିଛି, ସେଇଟା ତାଙ୍କର ଆଶୀର୍ବାଦ। ଆଉ ସିଏ ହିଁ ଲୀଳା କରନ୍ତୁ, ଏଇ ସରଧାପୁରରେ ନାଁ ରଖନ୍ତୁ। ତେଣୁ ତାଙ୍କରି ଆଶୀର୍ବାଦରେ ଆମେ କରିଛୁ। ଆମର ଏଠି କିଛି ଦାୟିତ୍ୱ ନାହିଁ। ତାଙ୍କ ଲୀଳା, ତାଙ୍କର ସବୁ, ତାଙ୍କ ମନ୍ଦିର, ତାଙ୍କର ସବୁ, କେବଳ ଆମେ ମାଧ୍ୟମ ହେଇକି କରିଛୁ।
ଏବଂ ମୁଖ୍ୟତଃ ଏଥିରେ ସରଧାପୁର ଗ୍ରାମର ଶ୍ରୀ ସାଇବାବାଙ୍କ ମନ୍ଦିର କମିଟିର ଯୁବକ ସଦସ୍ୟମାନେ ଏକାଠି ହୋଇ ଏକ କାର୍ଯ୍ୟକ୍ରମକୁ ତୁଲାଇଥିଲେ, ଯେଉଁଥିରେ ସକାଳ ସମୟରୁ ହୋମଯଜ୍ଞ ହୋଇଥିଲା ଏବଂ ମଧ୍ୟାହ୍ନଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ହଜାରେ ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ହୋଇଥିଲା ଏବଂ ପରିଶେଷରେ ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଶ୍ରୀ ଶିରିଡ଼ି ସାଇ ମହାରାଜଙ୍କୁ ନଗର ପରିକ୍ରମା ମଧ୍ୟ କରାଇଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଓ ମନ୍ଦିର ନିର୍ମାତା ଉକ୍ତ ସାଇବାବା ଯୁବକ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରିଥିଲେ।
ହେଉଛି ଗୁରୁ ପୂର୍ଣ୍ଣିମା ବାବାଙ୍କର ମୁଖ୍ୟ ପର୍ବ। ଆମ ହିନ୍ଦୁ ମୁସଲମାନ ସମ୍ମିଶ୍ରଣରେ ଏ ଗାଁ ଉଭୟ ଏ କାର୍ଯ୍ୟକ୍ରମରେ ସମସ୍ତେ ସମ୍ପୃକ୍ତି କରିଛନ୍ତି ଏବଂ ସ୍ପେଶାଲ ଯୁବକମାନେ ଆଗ ଧାଡ଼ିକି ଆଗେଇ ଆସିଛନ୍ତି। ଧୁମଧାମରେ ପୂଜା ହେଲା ଏବଂ ହଜାରେ 1200 ଲୋକଙ୍କ ପାଇଁ ଭୋଜନର ଭକ୍ତମାନଙ୍କ ପାଇଁ ପ୍ରୋଗ୍ରାମ କରାଯାଇଛି। ରାତିରେ ଚାଦରି ଯାତ୍ରା ହେବ, ନିକଟସ୍ଥ ଗାଁ ଠାକୁରଙ୍କୁ ରୂପା ଟାଙ୍କିରେ ବୁଲାଯିବ, ଏସବୁ ପ୍ରୋଗ୍ରାମ କରାଯାଇଛି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।